ବିଜେପି ଦଳ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବିଜେପି ଦଳ ପକ୍ଷରୁ 12 ଦଫା ଦାବି ନେଇ ଗୋଲାମୁଣ୍ଡା ବ୍ଲକ ଘେରାଉ କରାଯାଇଥିଲା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର,
ଗୋଲାମୁଣ୍ଡା ବ୍ଲକର 12ଟି ମୁଖ୍ୟ ସମସ୍ୟାକୁ ନେଇ ବିଜେପିର ତୁଙ୍ଗ ନେତୃବୃନ୍ଦ ଏବଂ ହଜାର ହଜାର କର୍ମୀ ସ୍ଥାନୀୟ ଭାରତ ପଡ଼ିଆଠାରୁ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ଯାଇ ଘେରାଉ କରିଥିଲେ।
ଖାଲି କର ତମେ ଓଡ଼ିଶା ସିଂହାସନ, ଘେନ ନବୀନ ଦାବି ପତ୍ର ଘେନ। ଛାଡ଼ିଦିଅ ତମ ହାତରୁ ଓଡ଼ିଶା ଶାସନ ଦଣ୍ଡ ଡୋରି, ନହେଲେ କରିବୁ ଅତି ନିର୍ମମେ ବିଜେଡି ଆୟୁଷ ଚୋରି। ତୁମରି ଛଦ୍ମ ପାଣ୍ଡିଆନଗିରି ଅନ୍ତ କରିବୁ ସିନା, ନବୀନ ନିବାସ ଚୂଡ଼ାରେ ଉଡ଼ିବ ମହାଧ୍ୱଂସର ବାନା, ଧ୍ୱଂସ ହେବା।
ଜିଲ୍ଲା ବିଜେପି ସମ୍ପାଦକ ରୂପେଶ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନିଲ ସିଂଦେଓ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ସମ୍ପାଦକ ଅଜୟ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରସନ୍ନ ରାଉତ, ସମବାୟ ପ୍ରକୋଷ୍ଠ ସଂଯୋଜକ କାଳୀପ୍ରସାଦ ରାୟଗୁରୁ, ବିଶିଷ୍ଟ ସମାଜସେବୀ ତଥା ବିଜେପି ନେତା ଭାନୁପ୍ରକାଶ ରଥ ପ୍ରମୁଖ ଯୋଗଦେଇ ରାଜ୍ୟର ବିଜେଡି ସରକାର ଦୀର୍ଘ 18 ବର୍ଷରୁ ଅଧିକ ଶାସନ କରିଥିଲେ ହେଁ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ପ୍ରଗତି ତ ଦୂରର କଥା, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି, ଯଦ୍ୱାରା ବିକାଶ ରସାତଳଗାମୀ ହୋଇଛି ବୋଲି କହିଥିଲେ।
ଏ ବିଜୁ ଜନତା ଦଳର ସରକାର ଅପାରଗତା ଲାଗି ଆଜି ତକ୍ ଗୋଲାମୁଣ୍ଡାର ଚାଷୀ ଭାଇମାନେ ଇନ୍ସୁରାନ୍ସ ପଇସା ନେଇ ପାଇପାରିବେ। 2018ରେ ପୁଣି ଥରେ ଗୋଲାମୁଣ୍ଡାରେ ମରୁଡ଼ି ପଡ଼ିଲା। ଆମର ମୁଖ୍ୟ ଦାବି ହେଉଛି ଗୋଲାମୁଣ୍ଡା ବ୍ଲକକେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷିତ କରାଯାଉ ଆଉ ଗୋଲାମୁଣ୍ଡା ବ୍ଲକରେ ଜଳସେଚନର ବ୍ୟବସ୍ଥା କରାଯାଉ। ଗୋଲାମୁଣ୍ଡା ଗୋଟେ ବ୍ଲକ ନେ ଜଳସେଚନର ବିଲକୁଲ ବ୍ୟବସ୍ଥା ନେଇ ନା। ଆମର ମୁଖ୍ୟ ଦାବି ହେଉଛି ଚାଷୀମାନଙ୍କର ଚାଷ ଭଲ ହଉ, ଏଥିଲାଗି ଜଳସେଚନର ବ୍ୟବସ୍ଥା କରାଯାଉ ଆଉ ମରୁଡ଼ି ଘୋଷିତ କରାଯାଉ। ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ଏ ବିଜୁ ଜନତା ଦଳ ସରକାରର ରାଜରେ ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରିକିନା ଲାଟ୍ରିନ୍ ଡିଷ୍ଟ୍ରିବ୍ୟୁସନ୍ ତକ୍, ବିଜୁ ପକ୍କା ଘର ହଉ, ଧାନ କିଣାରୁ ଆରମ୍ଭ କରି ଚାଉଳ ଦେବା ତକ୍ ପ୍ରତ୍ୟେକ କ୍ଷେତ୍ରରେ କେବଳ ଆଉ କେବଳ ଭ୍ରଷ୍ଟାଚାର ଚାଲିছে। এই ଭ୍ରଷ୍ଟାଚାର ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବା କଥା।
ଏପରିକି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଠାରୁ ଲୋକଙ୍କୁ ଦୂରେଇ ରଖି ସେମାନଙ୍କ ଆର୍ଥିକ ଏବଂ ସାମାଜିକ ବିକାଶରେ ବାଧା ସୃଷ୍ଟି କରୁଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ।
କିନ୍ତୁ ଓଡ଼ିଶା ସରକାରର କୌଣସି କାର୍ଯ୍ୟକ୍ରମ ନାହିଁ ନା। ସବୁ ଜାଗାରେ ପିସି, ଭ୍ରଷ୍ଟାଚାର, ଦୁର୍ନୀତି ଛଡ଼ା ଅନ୍ୟ କୌଣସି କାର୍ଯ୍ୟକ୍ରମଟା ନାହିଁ ନା। ଆଜି ଦେଖନ୍, ଏଡ଼େ ବିରାଟ ତାମାନେ ଚାଷୀମାନଙ୍କର ବିପିଏଚ୍ ଏତେ ମନ୍ତା ମାଡ଼ି ବସିছে, କିନ୍ତୁ କେବଳ ଖାଲି ବାହସ୍ଫୋଟ ମାରୁଛନ୍। କିନ୍ତୁ ସେମାନଙ୍କର ଚାଷୀମାନଙ୍କର କେନ୍ତା କରି ସୁବିଧା ହେବା, ବିପିଏଚ୍ର କେନ୍ତା କରି ଦୂରୀକରଣ କରାଯିବା, ତାର କୌଣସି ଦୃଷ୍ଟି ନାହିଁ ନା ଓଡ଼ିଶା ସରକାରଙ୍କର।
ଆନ୍ଦୋଳନକାରୀମାନେ ସ୍ଥାନୀୟ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।